ଆମେ କଣ କରିବା ବାପା? ମଜା ଲାଗୁଛି ଏସବୁ ସାଙ୍ଗର ଚାଲ।
ଏସବୁ ତା କର୍ମର ଫଳ। ଯେମିତି କର୍ମ କରିବ ସେମିତି ଫଳ ପାଇବ।
ନା ବାପା, ଭାଇ ନିର୍ଦ୍ଦୋଷ।
ଏ କହିଲା ନିର୍ଦ୍ଦୋଷ? ସେ କନଷ୍ଟେବଳ କହିଗଲା ଶୁଣିପାରିଲୁନି? ଆମ ପୁଅ କୁଆଡ଼େ ସେ ରାଣୀ ପଣ୍ଡା ସହିତ ମିଳାମିଶା କରୁଛି। ମୁଁ ଯେତିକି ଶୁଣୁଛି ସେ ଝିଅ କୁଆଡ଼େ ମଦ ପିଏ। ତା ବୁଦ୍ଧିରେ ପଡ଼ି ମଦ ଯେ ବେପାର ନ କରୁଥିବ ଏକଥା କିଏ କହିପାରିବ?
ତାମାନେ?
ବରବାଦ! ସେ ଡାହାଣୀଟା ମୋ ପୁଅର ଭବିଷ୍ୟତ ଜୀବନକୁ ବର୍ବାଦ କରିଦେଲା। ଆଜି ତାକୁ ପୋଲିସ ବାନ୍ଧି ନେଲା, କାଲି ତାକୁ ଜେଲ୍ ହେଇଯିବ, ଜେଲ୍।
କେତେ ଥର ଭାଇକି କହିବି ବୋଲି ଭାବିଛି, ସାହସ କରିପାରିନି। ସତ ସତ ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
ହବ କଣ? ଏସବୁ କେବଳ ସେ ନଷ୍ଟ ଚରିତ୍ର ନାରୀ ଜାତିର କଳଙ୍କ ରାଣୀ ପଣ୍ଡା ପାଇଁ ହେଇଛି।
କଣ ହେଇଛି ମଉସା?
ଏଇ
ବାଟରେ ଆସିଲା ବେଳେ ଦେଖିଲି ବିକାଶକୁ ପୋଲିସ ବାନ୍ଧିକି ନେଇଯାଉଛି। କଣ ହେଇଛି ମଉସା? ଆପଣ କିଛି କହୁନାହାନ୍ତି। ପ୍ରିୟା, ତମେ ତ କିଛି କୁହ, କଣ କରିଛନ୍ତି ତମ ଭାଇ?
ମଣିଷ ମାରିଛି, ହେଲେ ଜଣଙ୍କୁ ନୁହେଁ, ଦି ଦି ଜଣ ମଣିଷକୁ ହତ୍ୟା କରିଛି। ଜଣେ ତା ବାପା ଆଉ ଜଣେ ତା ଭଉଣୀ।
କଣ କହୁଛନ୍ତି ଆପଣ?
ଠିକ କହୁଛନ୍ତି ବାପା।
ପ୍ରିୟା, ମଉସା, ଆପଣ ଦି ଜଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ପୁଅଟାକୁ ତମର ଜେଲ୍ ପଠେଇଦେଲ, ଆସାମୀ ସଜେଇଦେଲ। ତମକୁ କଣ ଆଉ କିଏ ମିଳିଲେନି? ମୋର ପୁଅ ମିଳିଥିଲା ତା ମୁଣ୍ଡ ଖାଇବାକୁ।
କାହିଁକି? କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲା ମୋ ଭାଇ?
ପ୍ରତିଶୋଧ ନେବାର ଅଛି ତ ସେଇ ଲୋକ ପାଖରୁ ନିଅ ଯେ ତମକୁ 13 ବର୍ଷ ବୟସରେ ମାଳି ସାହିରେ ବିକ୍ରି କରିଦେଇଥିଲା। ପ୍ରତିଶୋଧ ନେବାର ଅଛି ତ ସେଇମାନଙ୍କ ପାଖରୁ ନିଅ ଯେ ତମ ଅସହାୟତାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡ ଭିତରେ ତମ ନାରୀତ୍ୱ ସହିତ ଖେଳ ଖେଳିଥିଲେ। କି କ୍ଷତି କରିଥିଲେ ମୋ ପୁଅ।
ମଉସା, ମୁଁ ମାନୁଛି ବିକାଶଙ୍କ ସହିତ ମୋର ଏତେ ମିଳାମିଶାଟା ଆଦୌ ଉଚିତ ନୁହେଁ। ହେଲେ ମତେ ଥରୁଟେ ତ କୁହନ୍ତୁ, କାହିଁକି ବିକାଶକୁ ପୋଲିସ ବାନ୍ଧିକି ନେଇଗଲା?
ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ଏବେ ମୁଁ ବୁଝୁଛି, ତମରି ବୁଦ୍ଧିରେ ମୋ ଭାଇ ତଳକୁ ଖସି ଯାଇଛି, ଚୋରା ମଦ ବେପାର କରୁଛି।
ନାଇଁ ନାଇଁ ପ୍ରିୟା, ବିକାଶ ସେମିତିକା ମଣିଷ ଆଦୌ ବି ନୁହନ୍ତି। ଟଙ୍କା ପାଇଁ ସେ ଏତେ ତଳକୁ କେବେ ବି ଖସି ଯାଇପାରିବେନି।
କେତେ ଟଙ୍କା ନବୁ କହ? କେତେ ଟଙ୍କା ନେଲେ ମୋ ପୁଅକୁ ମୋ ପାଖକୁ ଫେରେଇ ଦବ?
ଟଙ୍କା ପାଇଁ ତମେ ତଳକୁ ଯାଇପାର ସେ କଥା ମତେ ଜଣା। ଦେହ ଧନ୍ଦା କରିପାର, ଅର୍ଦ୍ଧନଗ୍ନ ହେଇ ନାଚିପାର। କୁହ, କେତେ ଟଙ୍କା ହେଲେ ତମେ ମୋ ଭାଇକୁ ଛାଡ଼ି ଏ ସହର ଛାଡ଼ି ଚାଲିଯିବ?
ଏ ସହର ଛାଡ଼ି ଚାଲିଯିବା କଥା କ'ଣ କହୁଛନ୍ତି ଆଜ୍ଞା? ଦରକାର ପଡ଼ିଲେ ରାଣୀ ଏ ସାରା ଦୁନିଆକୁ ବି ଛାଡ଼ି ଚାଲିଯିବ। ହେଲେ ମଉସା, ଥରୁଟିଏ ମୋ ବିକାଶକୁ।
ଚୁପ୍ କର କହୁଛି। ଆଉ ଥରେ ମୋ ପୁଅର ନାଁଟା ତୋ ପାଟିରେ ଧରିଲେ ତୋ ପାଟି ଭିତରୁ ସେ ଜୀବଟାକୁ ଉପାଡ଼ି ଆଣିବି, ତୋ ତଣ୍ଟି ଚିପି ମାରିଦେବି।
ମାରି ଦିଅନ୍ତୁ ମଉସା, ମାରି ଦିଅନ୍ତୁ ମତେ। ବାରମ୍ବାର ମରିବା ଅପେକ୍ଷା ଗୋଟିଏ ଥର ମରିଯିବା ସବୁଠାରୁ ଭଲ। ଆପଣଙ୍କ ମାଡ଼ ଠାରୁ କଥା ଗୁଡାକ କୋଉ କମ କାଟୁଛି କି? ବେଶ୍ୟା କହୁଛନ୍ତି ମତେ, ଡାହାଣୀ କହୁଛନ୍ତି ମତେ। ଆପଣ ତ ଯାହା କହୁଛନ୍ତି କହୁଛନ୍ତି, ଯେତିକି ମତେ ବାଧୁନି, ଆପଣଙ୍କର ଝିଅ କହିଲେ ମୋ କଲିଜାକୁ ଭାରି ବାଧୁଛି ମଉସା। ଏ ଭଉଣୀ କହିପାରିବ ପ୍ରେମ କରିବା ପାପ? ତମେ ଜୀବନରେ କେବେ ବି କାହାକୁ ପ୍ରେମ କରିନ। ତମେ ପରା ଗୋଟେ ଝିଅ, ଆଉ ଗୋଟେ ଝିଅକୁ ଏମିତି କଥା ତମେ କେମିତି କହିପାରୁଛ ପ୍ରିୟା?
ଠିକ କହୁଛି ସିଏ। ଖାଲି ତ ସେ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜାଇଛି ବାବୁ? କିଏ ମତେ ବେଶ୍ୟା ସଜାଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତର ଖାଇ ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ମତେ ନାରୀ ଜାତିର କଳଙ୍କ ସଜାଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ ତାଙ୍କୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି, ଆରେ ଏଇଟା ବେଶ୍ୟାଟାରେ, ଏଇଟା ନାଚବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାଛନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ଏ ସାରା ସମାଜ କହୁଛି ରାଣୀ ପଣ୍ଡା ପୁଣି ଗୋଟେ ବେଧ ବେଶ୍ୟା ରାଣ୍ଡି ଧନ୍ଦାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି
ବିଷ ଦେଇ ଦେଇଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାଡ଼ି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ଏଇ ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି, ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି?
ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତମକୁ ଟଙ୍କା ମାଗିବେ। ତୋ ପାଖରେ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା।
ମଉସା, ମଉସା ମୋ କଥା ଟିକେ ଶୁଣ। ପ୍ରିୟା, ମଉସା ମୋ କଥା ଟିକେ ଶୁଣ। ହେ ଉପର ବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ, କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ, କି କେବେ ବି ତତେ ପଚାରିବିନି କାହିଁକି ମତେ ଏତେ କନ୍ଦଉଛୁ, କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ ଉତ୍ତର ଦେଇପାରିବ ଉପରବାଲା? କହିପାରିବୁ ମତେ ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?
ଉଡ଼ି ଆଗରୁ ତାର ବେଳା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କହି, ଏତେ ଦୁଃଖ ଦେଲୁ କହି, କହରେ ଦଇବ। ଏତେ ଦୁଃଖ ଦେଲୁ କହି, କହ ଦଇବ। ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କହି, କହ ଦଇବ। ଅଭାବୀ